ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ତୋର ନାମ ଗାଇ ନାମ ଗାଇ ହରିବୋଲ ଦେଇ, ତୋର ଭଜନ ଜଣାଣକୁ ହରସେ ଗାଇ, ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ ବଡ଼ ଦାଣ୍ଡ।
ଜଗା ଦୁଆରେ ଏମିତି କାନି ପତେଇ ଖୁସି ହେଉଛି ମାଟି। ଜଗା ତାକୁ କୁଆଡ଼େ ବଡ଼ଦାଣ୍ଡକୁ ଟାଣି ଆଣିଛି। ଆଖିରେ ଘର କରିଛି ଲୁହର ସମୁଦ୍ର। କାନି ପତାଇ ସେ ବିଶ୍ୱବାସୀଙ୍କ ସୁଖ ମାଗୁଛି। ପାଞ୍ଚ ପାଞ୍ଚଟା ଝିଅକୁ ନେଇ ତା ସଂସାର। ଜଗା କୁଆଡ଼େ ତା ପୁଅ, ଆଉ ତା ପୁଅକୁ ଦେଖିବାକୁ ସେ ଧାଇଁ ଆସିଛି ଶ୍ରୀକ୍ଷେତ୍ର।
ଆଖି ସକାଶେ ବର୍ଷାରେ ଆଇଲିନି ଡରିକିରି, ସବୁ ବର୍ଷ ଆସେଇ, ଏ ବର୍ଷ ଆଇଲିନି। କାଳିଆ କହିଲା ମୁଁ ଅଛି ବେଗା ଅନ୍ଧାରୁ। ମୁଁ ଦର୍ଶନ କରିବାକୁ ଆଇଲି ତ ବହୁ ଦର୍ଶନ ସୁନ୍ଦର ଭାବରେ କଲି, ଆତ୍ମା ଶାନ୍ତି। ସୁଭଦ୍ରା ବଳଭଦ୍ରଙ୍କୁ ଦେଖିଲି, ଆତ୍ମା ଶାନ୍ତି। ଯେ ମୁଁ ଗୋଟେ ବୁଢୀ ମା, ପାଞ୍ଚଟା ଝିଅ, ପୁଅ ନାହିଁ, ସମସ୍ତେ ମୋ ପୁଅ।
ରତ୍ନବେଦୀ ଛାଡ଼ି ଭକ୍ତଙ୍କ ଗହଣରେ ଜନ୍ମବେଦୀ ଆଡ଼କୁ ଯାଉଛି ଆମ କାଳିଆ ଠାକୁର। କିଏ ହାତ ଟେକି ତାକୁ ତା ଦୁଃଖ ଜଣାଉଛି ତ ଆଉ କିଏ ଜଗାକୁ ଆଖି ପୁରାଇ ଦେଖୁଛି ତ ଆଉ କିଏ ଛଳଛଳ ଆଖିରେ ଜଗାକୁ ଧନ୍ୟବାଦ ଦେଉଛି, ଠିକ୍ ଏ ମା ପରି। ତା କୋଳ, ତା ପରିବାର, ତା ଘର ସବୁ ଭାସିଯିବା ଆଗରୁ ଜଗା ସବୁ ସମ୍ଭାଳି ନେଇଛି। ଏ ଦମ୍ପତିଙ୍କ ଘର ପୁରୀ ଜିଲ୍ଲା କଣାସରେ। ପୁଅ ଫାୟାର ଡିପାର୍ଟମେଣ୍ଟରେ ଚାକିରି କରିଥିଲା। ସରକାରୀ ଚାକିରି କରିଛି ବୋଲି ବାପା ମା ଭାରି ଗର୍ବ ଅନୁଭବ କରିଥିଲେ। ହେଲେ ହଠାତ୍ ଦିନେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ପୁଅକୁ ବ୍ରେନ୍ ଟ୍ୟୁମର ହେଲା, ଆଉ ଏ ଖବର ଜାଣିବା ପରେ ଭାଙ୍ଗି ପଡ଼ିଥିଲେ ଏ ବାପା ମା। ସ୍ୱଳ୍ପ ରୋଜଗାର, କରିବେ କ'ଣ? ଧାଇଁ ଆସିଥିଲେ କାଳିଆ ପାଖକୁ। କାନି ପତାଇ ଏ ମା ସେଦିନ ପୁଅ ଜୀବନ ବଞ୍ଚାଇ ଦେ କହି ଜଗାକୁ ଭିକ ମାଗିଥିଲା। ନିତି କାଳିଆର ନାଁ ଜପୁଥିଲା, ଡାକ୍ତରଙ୍କ ପାଖରେ ଗୁହାରି କରୁଥିଲା। ମହାପ୍ରଭୁ ଆଜି ତା ଡାକ ଶୁଣିଛନ୍ତି। ପୁଅ ଏବେ ଭଲ ହୋଇଛି, କାମକୁ ବି ଫେରିଛି। ପୁଅକୁ ପୁଣି ଥରେ କୋଳରେ ଫେରି ପାଇବା ପରେ କାଳିଆକୁ ଧନ୍ୟବାଦ ଜଣାଇବାକୁ ଧାଇଁ ଆସିଛନ୍ତି ଏ ବାପା ମା।
ପୁଅର ବ୍ରେନ୍ ଟ୍ୟୁମର ହେଇଥିଲା। ହାତ ଟେକିଦେଲି ଠାକୁରକୁ, ଠାକୁରେ_ମୋ ବାୟାକୁ_ରଖ, ମିଶିକିରି ପରିବାରକୁ ହିନିକିରି ଆସିବି, ତୁ ରକ୍ଷା କଲେ ରଖିବି, ନହେଲେ ନାହିଁ। ଦାନ୍ତ କାମୁଡ଼ିକି ତିରଣ କାମୁଡ଼ିକିରି ପଡ଼ିଗଲି, ଠାକୁର ମୋତେ ରକ୍ଷା କରିଦେଲେ। ମୋ ବାୟାକୁ ବ୍ରେନ୍ ଟ୍ୟୁମର ଅପରେସନ ସରିବା ପରେ ପୁଅ ହିନିକିରି ଆସିଲା। ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ହିନିକିରି ଆସିକିରି ଘର ଭଡ଼ା ଦେଇକିରି ରହିକିରି ମନ୍ଦିରକୁ ଗଲୁ, ଠାକୁର ଦର୍ଶନ କଲୁ ତାଙ୍କ ପାଖକୁ।
ପୁଅ ଆସିକି ଦର୍ଶନ କଲାନି ନା କରିନାହାନ୍ତି ଜଗନ୍ନାଥ?
ଆସି ଦର୍ଶନ କରି, ସମସ୍ତେ ଦର୍ଶନ କରି ଯାଇଛନ୍ତି। ଯେଉଁ ବ୍ରେନ୍ ଟ୍ୟୁମର ହେଇଥିଲା ତାକୁ ଅପରେସନ କରି ଭଲ ହେଲା। ଖାଲି ଜଗନ୍ନାଥ ଡାକିଲେ ଜଗନ୍ନାଥ ମହାପ୍ରଭୁ ଭଲ କରିଦେଇଛନ୍ତି।
ଜଗତର ନାଥ ଶ୍ରୀ ଜଗନ୍ନାଥ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କ ହାତ ମୁଠାରେ। ସେ ଚାହିଁଲେ ରଖିବେ, ସେ ଚାହିଁଲେ ମାରିବେ। ତା ଭକ୍ତ ଆଖିର ଲୁହ ସେ କେବେ ଦେଖିପାରେନି। ସେଇଥିପାଇଁ ବୋଧେ ଯିଏ ଯେତେବେଳେ ଯାହା ମାଗିଛି, ଡେରିରେ ହେଲେ ବି କାଳିଆ ନିଶ୍ଚୟ ତା ମନ କଥା ବୁଝି ତା ଦୁଃଖ ଦୂର କରିଛି। ପୁରୀରୁ ରଜତ ପଣ୍ଡା, ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।